କିନ୍ତୁ ପ୍ରଭାକରନ ଯିଏ ଆମ ମାଇନ୍ସ ଉପତ୍ୟକାର ସବୁଠୁ ବଡ଼ ମାଫିଆ, ଯେମିତି କୁହାହେଉଥିଲା ଶଶିକଳାଙ୍କ ମାନାରଗୁଡ଼ର ମାଫିଆ, ତାଙ୍କ ଦେହକୁ ଟଚ୍ କରାହେଉନି। 50ଟା ପ୍ଲଟ୍ ପ୍ରଭାକରନଙ୍କ ଭୁବନେଶ୍ୱରରେ ବାହାରିଛି। ତାପରେ କାହିଁକି ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଇଡି ସିବିଆଇ ଛାଡ଼, ମୁଁ ବିଶେଷ କରି ବିଭିନ୍ନ ଫୋରମରେ କହୁଛି, ପ୍ରଭାକରନଙ୍କ ସମ୍ପତ୍ତିର ଖୋଳତାଡ଼ କରାଯାଉ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେ କଥା କରୁନାହାନ୍ତି। ଦ୍ୱିତୀୟ କଥା ଦେଖିବେ, ପଡ଼ିଶା ରାଜ୍ୟ ଆନ୍ଧ୍ରରେ ଭତ୍ତା ହେଉଛି 2750 ଟଙ୍କା, ଆମର 500 ଟଙ୍କା, ମାନେ ଆମଠୁ 6 ଗୁଣ। ଖାଲି ଭତ୍ତା ନୁହଁ, ଯେହେତୁ ପାଣ୍ଡିଆନଙ୍କ କଥା ମୁଁ ବିଭିନ୍ନ ସମୟରେ ଉଠାଉଛି, ମୁଁ ତ ତାଙ୍କୁ ଗାଳି କରୁନି, ବୈଚାରିକ ଦୃଷ୍ଟିରୁ କହୁଛି। ତାମିଲନାଡ଼ୁରେ, ଆନ୍ଧ୍ରରେ, ତେଲେଙ୍ଗାନାରେ କ'ଣ ସବୁ ଦିଆହେଉ? ତେଲେଙ୍ଗାନାରେ ଗୋଟେ ଗରିବ ଲୋକ ଝିଅ ବାହାରିଲେ ତ ଲକ୍ଷେ 16 ଟଙ୍କା ଦିଆଯିବ। ଗୋଟେ ଲୋକ ମରିଗଲା, ତାକୁ 5 ଲକ୍ଷ ଦିଆହେବ। ଆନ୍ଧ୍ରରେ ଗୋଟେ ଲୋକ ସୁଇସାଇଡ଼୍ କଲା, ସ୍ୱାମୀ ସ୍ତ୍ରୀ କଳି କରି, ଗରିବ ଲୋକ, ତାକୁ 7 ଲକ୍ଷ ଟଙ୍କା କମ୍ପେନସେଟ୍ କରାଯିବ। ଯେଉଁ ସ୍କିମ୍ ସବୁ ହେଇଛି, ଇଏ କରୁଛନ୍ତି। ଗୋଟେ ସ୍କୁଲରେ ପିଲା ପାଠ ପଢ଼ିବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 15,000 ଦିଆହେବ। ଇଏ କେଉଁ କାମଟା କରୁଛନ୍ତି? ସେ ଖାଇବାକୁ ଦେଉଛନ୍ତି ନା ଶୁଙ୍ଘେଇ ଦେଉଛନ୍ତି? ଆପଣ ଯେଉଁ 5 ଟଙ୍କିଆ ଖାଦ୍ୟ ଦେଖିବେ ତାମିଲନାଡ଼ୁରେ, ତାଙ୍କର ଯେଉଁ ଆମା ଇଟଲି, ତାଙ୍କ ପ୍ଲେଟ୍ରେ 5 ପ୍ରକାର ତରକାରୀ। ଆମର ଥରେ ତରକାରୀ ଦିଆହେବ, ତାକୁ ବିକିବେ। ଯେଉଁ ନଖ ଇଏ ଫାଉଣ୍ଡେସନ୍ କରିଛି, ନଖରାରେ ଖାଇବାକୁ ଦେଉଛି କି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ସେଥିରେ ଅଧା ମାରାମାରି ବିଲ୍। ସିଏ ଇସ୍କନ ବାଲା ମଠ ମନ୍ଦିର, ସିଏ ଯାଇକି ସେଠି ଖାଇବାକୁ ଦେଉଛନ୍ତି। ଆହାର କେନ୍ଦ୍ରରେ, ଆହାର କେନ୍ଦ୍ର ମିଲ୍ଟା କେଇ ଟଙ୍କା? 31 ଟଙ୍କା। ଲୋକ ଜାଣିଛି 5 ଟଙ୍କା। ଲୋକଙ୍କୁ ବୁଝେଇ ପଡ଼, ଭାଇରେ, ତୁ ସିନା 5 ଟଙ୍କା ଦେଲୁ, ଆଉ 26 ଟଙ୍କା ସରକାର ଦେଇଛି। 31 ଟଙ୍କାର ଥରେ ଡାଲମା ଦିଆଯିବ? 31 ଟଙ୍କାର ହରିସାମଲ ବାରଙ୍ଗରେ ଭାତ, ଡାଲମା, ଖଟା, ଭଜା ଦେଉଛନ୍ତି। ମୁଁ କହିଥିଲି 4 ବର୍ଷ ତଳେ। ତାହେଲେ ହରିସାମଲ ଯୋଗ୍ୟ ନା ନବୀନ ପଟ୍ଟନାୟକ ଯୋଗ୍ୟ?